ସୂଚନା ମିଡିଆ, ଖବରର ମାଧ୍ୟମ।
ଶୈତାନ ସାଜିଲା ପ୍ରେମିକ। ପ୍ରଥମେ ପ୍ରେମ, ପରେ ପ୍ରେମ ବିବାହ, ପ୍ରେମ ବିବାହ ପରେ ଘର ତୋଳିବା ନେଇ ସ୍ୱପ୍ନ। ସ୍ୱପ୍ନ ସଫଳ ହୋଇ ବିତିଗଲା କିଛି ବର୍ଷ। ଆଉ ତାପରେ ଆରମ୍ଭ ହେଲା ପ୍ରେମିକର ପ୍ରତାରଣା। ସ୍ୱପ୍ନର ଘରକୁ ଭାଙ୍ଗିବାକୁ ପ୍ରବେଶ କଲେ ଆଉ ଜଣେ ତରୁଣୀ। ସେ ତରୁଣୀ ଜଣକ ହେଉଛନ୍ତି ଫେସବୁକ୍ ଫ୍ରେଣ୍ଡ। ଘଟଣାଟି କିଛି ଥିଲା ଏମିତି। ଆଜିକୁ 7 ବର୍ଷ ହେଲା ଯାଜପୁର ଜିଲ୍ଲା ଚଇନପୁରର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ପୁଅ ଜୟପ୍ରକାଶ ମିଶ୍ରଙ୍କୁ ଯାଜପୁର ଜିଲ୍ଲା ଆଙ୍କୁଲାର ବିକାଶ ମିଶ୍ରଙ୍କ ଝିଅ ସୁଚିତ୍ରା ମିଶ୍ରଙ୍କୁ କରିଥିଲେ ପ୍ରେମ ବିବାହ। ପ୍ରଥମେ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ ଓ ତାପରେ ରୀତିନୀତିରେ ହୋଇଥିଲା ବାହାଘର। ଜୟପ୍ରକାଶ ଓ ସୁଚିତ୍ରାଙ୍କର ବୈବାହିକ ଜୀବନ କିଛି ଦିନ ଠିକଠାକ ଚାଲିଥିଲା ଓ କିଛି ବର୍ଷ ପରେ ଦୁହେଁଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ହୋଇଥିଲା ଓ କିଛି ବର୍ଷ ସମ୍ପୂର୍ଣ୍ଣ ପରିବାର ଠିକଠାକ ଚାଲିଲା। ତାପରେ ତାଙ୍କ ପରିବାରରେ ଆଉ ଏକ ଚରିତ୍ର ପ୍ରବେଶ କରିବାକୁ ଚେଷ୍ଟା କଲା। ଚରିତ୍ର ଜଣକ ହେଉଛନ୍ତି ଯାଜପୁର କଳିଙ୍ଗନଗରର ଝିଅ ରତିମୁକ୍ତା ମିଶ୍ର, ଯାହାକି ଫେସବୁକରୁ ଆରମ୍ଭ ହୋଇଥିଲା ପ୍ରେମ କାହାଣୀ, ଯେଉଁଥିପାଇଁ କି ସୁଚିତ୍ରାଙ୍କ ଉପରେ ହୋଇ ଚାଲିଲା ଅତ୍ୟାଚାର। ଜୟପ୍ରକାଶଙ୍କ ପରିବାର ଜୟପ୍ରକାଶଙ୍କ ଫେସବୁକ୍ ପ୍ରେମିକାଙ୍କୁ ଘରକୁ ବୋହୂ କରି ଆଣିବାକୁ ସୁଚିତ୍ରାଙ୍କୁ ବାରମ୍ବାର ଦେଉଥିଲେ ଧମକ ଚମକ। ତାହା ସହ ସୁଚିତ୍ରା ଓ ତାଙ୍କ ଛୋଟ ପୁଅକୁ ବିଚ୍ ରାସ୍ତାରୁ ସଫା କରିବାକୁ ମଧ୍ୟ ଚାଲିଥିଲା ଯୋଜନା। ଭାଗ୍ୟବଶତଃ ସୁଚିତ୍ରା ଓ ତାଙ୍କ ପୁଅର ଜୀବନ ବଞ୍ଚି ଯାଇଥିଲା। ସୁଚିତ୍ରା ତାଙ୍କ ବାପ ଘରେ ଆସି ଶରଣ ନେଲେ। ସେଠି ବି ଶୈତାନ ସ୍ୱାମୀ ତାଙ୍କୁ ମାରିବାକୁ କରିଥିଲା ଉଦ୍ୟମ, ହେଲେ ହୋଇଥିଲା ବିଫଳ।
ଘଟଣା ମୋର 7 ବର୍ଷ ବାହାଘର ହେଇଗଲାନି। 7 ବର୍ଷ ବାହାଘର ହେଇଗଲାନି, 2 ବର୍ଷ ହେଲାନି ମୁଁ ସେ ମୋତେ ଭଲରେ ଖୁସିରେ ରଖିଲା।
ସେ ଆପଣ ଯେଉଁ ବିବାହ କରିଥିଲେ, କି ବିବାହ, ମାନେ ପ୍ରେମ ବିବାହ ନା କ'ଣ?
ନା, ପ୍ରେମ ବିବାହ ହେଇଥିଲା।
ତାପରେ କୁହନ୍ତୁ।
ତାପରେ ମୁଁ ତାକୁ ନିଶ୍ୱାସ ଭଳିଆ ବିଶ୍ୱାସ କରେ। ତାପରେ ମୋର ଯେଉଁ ପୁଅଟା ହେଲା, ଯେଉଁ ଅଗଷ୍ଟ ନା ସେପ୍ଟେମ୍ବର 5 ତାରିଖ ଦିନ ମୋ ପୁଅଟା ଜନ୍ମ ହେଲା। ପୁଅଟା ହେଇସାରିଲା ପରେ ଯେ ଭଲ କଥାବାର୍ତ୍ତା ହେଲା। ତାପରେ ରିକି ବୋଲି ଝିଅଟେ ତା ଲାଇଫ୍ରେ ଆଇଲା। ସେ କହିଲା ମୋ ସାଙ୍ଗ ବୋଲି। ମୁଁ କହିଲି ସାଙ୍ଗ ହିସାବରେ କରୁଛୁ, କିଛି କହିଲିନି। ତାପରେ ଫେର କିଛି ଦିନ ରହିଲି, ବାପା ମାଆଙ୍କୁ ଶାଶୁ ଶ୍ୱଶୁରକୁ କହିଲି, ଶାଶୁ ଶ୍ୱଶୁର ଶୁଣିଲେନି। ତାପରେ ମୁଁ ତାଙ୍କୁ ପ୍ରମାଣପତ୍ର ଦେଖେଇଲି, ସେ ବି ଯେତେ କଲା ପରେ ବି ହଁ, ମୋ ସ୍ୱାମୀକି କହିଲି ଯେ ତୁମେ ତା ସହିତ କଥା ହେଉଛ, ଗୋଟା ଠିକ୍ କରୁନ, ଯେହେତୁ ମୋର 5 ବର୍ଷର ପୁଅଟା ଅଛି, ତୁମେ ଯେଉଁ କାମଟା କରୁଛ ଠିକ୍ କାମ କରୁଛ କି?
ତାକୁ ମାନେ ଆପଣଙ୍କ ସ୍ୱାମୀ କୁହନ୍ତୁ, ଆପଣଙ୍କ ସ୍ୱାମୀଙ୍କୁ କୁହନ୍ତୁ।
ତାପରେ ମୋତେ କହିବେ ନା ନା, ମୁଁ ସେମିତିକା ନୁହେଁ, ଏଇଟା ମିଛ। ତାପରେ ମୋତେ ପ୍ରମାଣ ଦେଖେଇଦେବ, ମୁଁ ଯଦି ଆଉ କିଛି କହିବି ମୋତେ ବହୁତ ବାଡ଼ାଏ। ବାଡ଼େଇଲା ପରେ ତାକୁ ବାଡ଼େଇକି ତା ମୋବାଇଲକୁ ଫଟୋ ପଠେଇବ। ତାପରେ ଅଶ୍ଳୀଳ ଭାଷା ମୋତେ କହିବ, ଫୋନରେ ଲାଇନରେ ରଖିକି ତାକୁ ଶୁଣେଇବ। ତାପରେ ମୋତେ ମୁଁ ଯେତେବେଳେ କହିବି ବାପା ମାଆଙ୍କୁ, ବାପା ମାଆ କହିବେ ଆଉ ମୋ ପୁଅ କ'ଣ ସେଭଳିଆ ନୁହେଁ, ମୋ ପୁଅ 10 10ଟା ବାହା ହେଲେ କ'ଣ ସେ ସେମିତିକା କରିବ? ସେମିତିକା କରିବନି। ତାପରେ ଶ୍ୱଶୁର ମଦ ପିଇକି ଆସିକି କହିବ, ହଁ ମୁଁ ରିକିକି ବୋହୂ କରିବି, ରିକିକି ବୋହୂ କରିବି, ତୋ ବାପ ଘରୁ କିଛି ଟଙ୍କାଟେ ଆଣି।
ଓମ୍ ପ୍ରକାଶ ମିଶ୍ର।
ତମ କ'ଣ କେମିତି ମାରନ୍ତି କହିଲ?
ବେଲ୍ଟ ମାରେ।
ବେଲ୍ଟରେ ବାଡ଼ାନ୍ତି, ଆଉ କ'ଣ କରନ୍ତି?
ସେ ସେଦିନ ଠେଲି ଦେଇଥିଲେ ବର୍ଷା ଦିନ।
କୋଉଠି ଉପରୁ ଠେଲି ଦେଇଥିଲେ?
ତ ତଳେ।
ବର୍ଷାରୁ ଠେଲି ଦେଇଥିଲେ, ଆଉ କ'ଣ କରନ୍ତି?
ଖସଡ଼ା ଥିଲା, ସେ ଠେଲି ଦେଇଥିଲେ।
ଗାଡ଼ିରୁ ଠେଲି।
ମୁଁ ଯାଇଥିଲି କୁସୁମ, ସେ ଲୁହାରେ ଏମିତି ବ୍ରେକ୍ ମାରିଲେ, ଗୋଡ଼ରେ ବାଡ଼େଇ ହେଇଗଲା।
ମୋ ନାଁ ବିକାଶ ଚନ୍ଦ୍ର ମିଶ୍ର, ଘର ଆଙ୍କୁଲା, ଯାଜପୁର, କଟକ।
କ'ଣ କହିବେ, ଏଇ ଯେଉଁ ଆପଣଙ୍କ ଝିଅ ଘଟଣା ଯେଉଁ ଘଟିଛି, ନିହାତି ଭାବରେ ଗୋଟେ ଇଏ ଘଟଣା, ତ କ'ଣ କହିବେ ଆପଣ ସେ ବିଷୟରେ, କ'ଣ ଦାବି କରୁଛନ୍ତି ଆପଣ?
ମୁଁ ଦାବି କରୁଛି ଏହା ଯେ ମୋ ଝିଅକୁ ନ୍ୟାୟ ମିଳୁ, ଆଉ ଯେପରି ଏପରି ତାକୁ ପନିସମେଣ୍ଟ ଦିଆଯାଉ ଯାହାକି ଆଉ ଫର୍ଦର ଏଭଳିଆ କାମ କରିବାକୁ ଆଉ କେହି ସାହସ କରିବେ ନାହିଁ। ମୁଁ ଏଣୁ ସରକାରଙ୍କ ନିକଟରେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ମୋ ଝିଅକୁ ଉଚିତ ନ୍ୟାୟ ମିଳୁ ଏବଂ ଯାହା ଦେଖିକି ଲୋକମାନେ ସମସ୍ତେ ଆନନ୍ଦିତ ହେବେ, ମୋ ଝିଅ ବି ଆନନ୍ଦରେ ରହିବ, ମୋ ପରିବାର ବି ହସଖୁସିରେ ଭରି ରହିବ।
ଆପଣ କେତେ ଦୂର ମର୍ମାହତ ହେଇଛନ୍ତି ଏଇ କେସ୍ରେ ଆପଣଙ୍କ ଝିଅକୁ?
ଆପଣ ତ ନିଶ୍ଚିତ, ଆପଣମାନେ ଯେଉଁମାନେ ଦେଖୁଛନ୍ତି ମିଡ଼ିଆ ମାଧ୍ୟମରେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ବି ଝିଅ ଜନ୍ମ ଦେଇଛନ୍ତି, ଝିଅର ଭଲମନ୍ଦ ଜାଣିଛନ୍ତି। ମୁଁ ଏପରି ଭାବରେ ମର୍ମାହତ ହେଉଛି ଯେ ପଦାକୁ ମୁହଁ ଦେଖାଇବାକୁ କୁଣ୍ଠାବୋଧ କରୁଛି। ଏଣୁ ମୁଁ ସରକାରଙ୍କୁ ପୁଣି ପୁନର୍ବାର ନିବେଦନ କରିବି, ମୋର ଉଚିତ ନ୍ୟାୟ ମିଳୁ। ଏ ଯେଉଁ ନ୍ୟାୟ ସମସ୍ତଙ୍କ ପାଇଁ ଆମ ପାଖକୁ ସ୍ମରଣୀୟ ହେବ।
ସରକାର ନାରୀକୁ ସୁରକ୍ଷାର ଡିମଡିମ ପିଟୁଥିବା ବେଳେ ନ୍ୟାୟ ଆଶାରେ ସରକାରଙ୍କୁ ନ୍ୟାୟ ମାଗୁଛନ୍ତି ସୁଚିତ୍ରା, ତାଙ୍କ ବାପା ଏବଂ ତାଙ୍କ ପରିବାର ଲୋକେ।
ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ସୁଚିତ୍ରାଙ୍କୁ ନ୍ୟାୟ। ଯାଜପୁରରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ସୂଚନା ମିଡିଆ।